ବର୍ତ୍ତମାନ ଆମେ ଖରସୁଆଁରେ ଅଛୁ, ମାନେ ଆମ ବାପାଙ୍କ ଘରେ। ବାପା ତ ନାହାନ୍ତି, ଭାଇ, ଭାଉଜ, ମା ଏଠି ରହୁଛନ୍ତି। ଅଲଗା ଭାଇମାନେ ସମସ୍ତେ, ଅନ୍ୟ ଭାଇମାନେ ସବୁ ବାହାରେ ରହୁଛନ୍ତି। ଘରକୁ ଲାଗିକି ବଗିଚା, ଆଉ ତାର ଦାୟିତ୍ୱ ନିଅନ୍ତି ମୋ ଭାଇ ସୁମନ୍ତ ଭାଇ। ସେ ଏତେ ସୁନ୍ଦର ସବୁ ଗଛ ଲଗେଇଛନ୍ତି, କଦଳୀ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଡାଳିମ୍ବ, ବିଭିନ୍ନ ପ୍ରକାର ଗଛ ଲାଗିଛି, ବିଭିନ୍ନ ପ୍ରକାର ଭେରାଇଟିଜ୍ ଅଫ୍ ଗଛ ତ ଲଗେଇଛନ୍ତି। ବହୁତ ବଡ଼ ବଗିଚା, ଗୋଟେ ଦିନରେ ବୁଲିକି ଦେଖିବା ସମ୍ଭବ ନୁହେଁ। ଆଉ ପୁଣି ପୋଖରୀ ଗୋଟେ ଅଛି, ସେଥିରେ ମାଛ ଛାଡ଼ିଛନ୍ତି। ଦେଖନ୍ତୁ, ପିଜୁଳି ଗୁଡ଼ାକ ଏମିତି ବଡ଼ ବଡ଼ ସାଇଜ୍ର ହେଇଛି। ମୁଁ 4-5ଟା ପିଜୁଳି ପାଇଲି, ଆଉ ସବୁତକ ଛୋଟ ଛୋଟ ହେଇଛି ଏଇନା। ଆମ୍ବ ତ ଏତେ ଭେରାଇଟିଜ୍ ଅଫ୍ ଆମ୍ବ ହେଇଛି, ଆଉ ମାନେ ଦେଖିକି ଖୁସି ଲାଗିଯାଉଛି। ତା ପଛରେ ତାଙ୍କର ବହୁତ ପରିଶ୍ରମ ଥାଏ, ତାଙ୍କର ତଦାରଖ ଥାଏ। ପରିଶ୍ରମର ଫଳ ମିଠା ହୁଏ। ଦେଖିଲେ ଜିନିଷଟା ଖୁସି ଲାଗେ କି ଏଭଳିଆ ହେଇଛି ବୋଲି। ତ ସେ ସୋଲାର ସିଷ୍ଟମ୍ କରିଛନ୍ତି, ଡ୍ରିପ୍ ଇରିଗେସନ୍ ଅଛି, ଗଛ ତଳେ ତଳେ ଯେଉଁ ପାଣି ପାଏ ଗଛ ଗୁଡ଼ାକ, ପାଇପ୍ ପଡ଼ିଛି ସବୁ ଗଛ ତଳେ ତଳେ, ବହୁତ କିଛି କରିଛନ୍ତି। ତାପରେ ଆହୁରି ଫୁଲ ଗଛ, ପନିପରିବା, ବହୁତ ପନିପରିବା ମଧ୍ୟ ବହୁତ ହୁଏ, କିନ୍ତୁ ଏଥରକ ପନିପରିବା ଏତେ ଲଗେଇ ନାହାନ୍ତି। ଏଇ ଗଛ ଗୁଡ଼ାକ ଅଧିକା, ଫଳ ଗଛ ଅଧିକା ଲଗେଇଛନ୍ତି। ତ ଯାଇକି ଆମେ ପହଞ୍ଚିଲା ପରେ, ଟିକେ ରେଷ୍ଟ ନେଲା ପରେ ଆମେ ବଗିଚା ଆଡ଼େ ଯାଇଥିଲୁ ଭାଇ ଭାଉଜ ସାଙ୍ଗରେ। ମୁଁ ଯାଇଥିଲି ଆଉ ସବୁ ଟିକେ ତୋଳି ତାଳିକି ଆଣିଲି। ଏତେ ଖୁସି ଲାଗିଲା, ବାପାଙ୍କର କଥା ମନେ ପଡ଼ିଲା। ବାପା ଏମିତି ଖାଲି ଜାଗା ଜମାରୁ ଛାଡ଼ନ୍ତିନି, ନିଜେ ତଦାରଖ କରନ୍ତି, ଲୋକ ଲଗେଇଥାନ୍ତି, ନିଜେ ମଧ୍ୟ ତାଙ୍କ ସହ ଭିଡ଼ି ଯାଆନ୍ତି। ଗୋଟେ ଚାକିରି କରୁଥିଲେ ସୁଦ୍ଧା ସେ ମଧ୍ୟ ଏମିତିଆ। ତ ଭାଇଙ୍କର ମଧ୍ୟ ସେ ନେଚର୍ ରହିଛି। ଆଉ ଏସବୁ ଦେଖିଲେ ବହୁତ ଭଲ ଲାଗେ। ସବୁବେଳେ ଠାକୁରେ ତାଙ୍କୁ ସହାୟ ହେଇଥାନ୍ତୁ। ଭାଇ ଭାଉଜ ସହିତ ଆସିକି ବଗିଚା ବୁଲିକି ବହୁତ ହିଁ ଖୁସି ଲାଗିଲା। ଖାଲି ପକେଇ ନାହାନ୍ତି ଜାଗା, ବହୁତ ବହୁତ କିଛି ଜିନିଷ, ବହୁତ କିଛି ଗଛ ଆହୁରି ଲଗେଇଛନ୍ତି ନୂଆ ନୂଆ ପ୍ରକାରର। ମୁଁ ପୁଣି ଆଉ ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ରହୁଛି।